ଆମ ରାଜ୍ୟରେ ଯଦିଓ ସ୍ଥିତି ଏତେ ଉଦ୍ବେଗଜନକ ନାହିଁ, ତଥାପି କଟକରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। କଟକର ଏକ ଘରୋଇ କଲେଜରେ 12 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ 12 ଜଣଙ୍କ ଭିତରେ ଛାତ୍ରଛାତ୍ରୀ, ଶିକ୍ଷକ, ଆଡମିନ୍ କର୍ମଚାରୀ ବି ଅଛନ୍ତି। ଏ କଲେଜରୁ ଏବେ ଏ କଲେଜକୁ ଅସ୍ଥାୟୀ ଭାବରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କୌଣସି ବାହାରର ଗାଡ଼ି କିମ୍ବା ଅନ୍ୟ କୌଣସି ବ୍ୟକ୍ତି କ୍ୟାମ୍ପସ୍ ଭିତରକୁ ଯିବା ଆସିବା ଉପରେ ବାରଣ କରାଯାଇଛି। ସୂଚନା ମିଳୁଛି ଯେ ପ୍ରଥମେ କଲେଜରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ହେଲେ ପରେ ଏ 3 ଜଣଙ୍କୁ ସଙ୍ଗରୋଧରେ ନ ରହିବା ଯୋଗୁଁ ଏବେ ଆଉ 12 ଜଣଙ୍କ ପାଖରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ଆସୁଛି। ଆଗକୁ କଲେଜରେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଆକ୍ରାନ୍ତଙ୍କୁ ସାଧାରଣ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ରଖାଯିବ। କଟକର ଏକ ଘରୋଇ କଲେଜରେ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ ଯେ ବ୍ରହ୍ମପୁରରେ ମଧ୍ୟ କେମିତି ଟାଟା ପାୱାର ବା ଟାଟା ବିଦ୍ୟୁତ କର୍ମଚାରୀଙ୍କ ଭିତରେ ଭୟ ସୃଷ୍ଟି ହୋଇଛି, ଅନେକ କର୍ମଚାରୀ ପଜିଟିଭ ହୋଇଛନ୍ତି। ଆଜି କଟକରୁ ମଧ୍ୟ ଗୋଟିଏ ଜାଗାରୁ, ଗୋଟିଏ କଲେଜରୁ 12 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ଏମାନଙ୍କୁ ହଷ୍ଟେଲ ପରିସରରେ ସଙ୍ଗରୋଧରେ ରଖାଯାଇଛି। ତ କରୋନାର ଦ୍ୱିତୀୟ ଲହରର ଆଶଙ୍କା କରାଯାଉଥିବା ବେଳେ ଯେତେବେଳେ ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ ଏସବୁ ରାଜ୍ୟରେ ଅଧିକ ସଂକ୍ରମଣ ବଢ଼ୁଛି, ଓଡ଼ିଶାର କିଛି ଅଞ୍ଚଳରେ, କିଛି ସହରରେ ମଧ୍ୟ ଧୀରେ ଧୀରେ କରୋନା ବଢ଼ୁଥିବାର ଖବର ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, କ'ଣ ରହୁଛି ଏ କଲେଜର ସ୍ଥିତି ବର୍ତ୍ତମାନ ସମୟରେ? ସମୟ ଶୁଣିପାରୁଛନ୍ତି? ବୋଧହୁଏ ସମୀରଞ୍ଜନଙ୍କ ସହିତ ଆମର ଯୋଗାଯୋଗ ଠିକ୍ ଭାବରେ ହୋଇପାରୁନାହିଁ, ଆମ କଥା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଚେଷ୍ଟା କରିବା ସମୀରଞ୍ଜନଙ୍କ ସହିତ ଯୋଡ଼ି ହେବା ପାଇଁ। କିନ୍ତୁ
ହଁ, ଦେଖନ୍ତୁ, କଟକର ଏଇ ଯେଉଁ ଘରୋଇ ଯେଉଁ କଲେଜ ଆମେ କହୁଛୁ, ସେ ଘରୋଇ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ 12 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ସଂଗ୍ରାମ, ଆମ ପାଖରେ ଯାହା ସୂଚନା ରହିଛି, ପାଖାପାଖି ବର୍ତ୍ତମାନ କଟକ ଲିଙ୍କ ରୋଡ ସ୍ଥିତ ଏଇ ଯେଉଁ ଘରୋଇ କଲେଜଟି ରହିଛି, ଏ କଲେଜରେ 12 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି କଟକ ସହରରେ ବୋଲି କହିପାରିବା। କାହିଁକି ନା ଯେଉଁଠି କଟକ ସହରରେ ଆମେ ପ୍ରତିଦିନ ଗୋଟେ କେଉଁ ଦିନ ଜମା ବି ନୁହଁ ପଜିଟିଭ ଆମେ ଚିହ୍ନଟ କରିପାରୁନୁ, ସେଠି ଗୋଟିଏ ଦିନରେ 12 ଜଣ ପଜିଟିଭ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ତେବେ 12 ଜଣଙ୍କ ମଧ୍ୟରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଆଡମିନ୍ ଷ୍ଟାଫ୍ ମଧ୍ୟ ରହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମେ ଏହି କଲେଜରୁ ମାତ୍ର 3 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ସଙ୍ଗରୋଧରେ ବୋଧହୁଏ ଠିକ୍ ଭାବେ ରଖାଗଲା ନାହିଁ, ତେଣୁ 12 ଜଣଙ୍କ ଭିତରେ ବର୍ତ୍ତମାନ କରୋନା ପଜିଟିଭ ବର୍ତ୍ତମାନ ସ୍ପ୍ରେଡ୍ କରିସାରିଛି। ତେବେ ବର୍ତ୍ତମାନ ସବୁଠୁ ଚିନ୍ତାଜନକ ସ୍ଥିତି ହେଉଛି ଏହି ସଂଖ୍ୟା କିଭଳି ଆଗକୁ ନ ବଢ଼ିବ। ସେଥିପାଇଁ ଯାହା ସୂଚନା ମିଳୁଛି, କଲେଜରେ ବର୍ତ୍ତମାନ ଏହି 12 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଛି ଏବଂ ଅନ୍ୟ କୌଣସି ଷ୍ଟାଫ୍ କିମ୍ବା ଯେଉଁମାନେ କଲେଜ ସହିତ ସବୁଦିନ ଜଡ଼ିତ ନାହାନ୍ତି, ସେମାନଙ୍କୁ ବର୍ତ୍ତମାନ କଲେଜ ଭିତରକୁ ପଶିବାକୁ ଅନୁମତି ନାହିଁ ଏବଂ କଲେଜର ଆଖପାଖ ଅଞ୍ଚଳକୁ ବର୍ତ୍ତମାନ 24 ଘଣ୍ଟିଆ ସାନିଟାଇଜ୍ କରାଯିବ ଏବଂ ସମ୍ପୂର୍ଣ୍ଣ ରୂପେ ନଜର ରଖାଯିବ କିଭଳି ଏଇ ଗୋଟିଏ ସ୍ଥାନରୁ ଆଉ ଯେମିତି ସଂକ୍ରମଣ ନ ବ୍ୟାପେ। ତେଣୁ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ମହାନଗର ନିଗମ କୁହନ୍ତୁ, ସମସ୍ତେ ସଚେତନ ହୋଇଛନ୍ତି। ସାନିଟାଇଜ୍ କରାଯିବା ସହିତ ଯେଉଁମାନଙ୍କୁ ସଙ୍ଗରୋଧରେ ରଖାଯାଇଛି, ସେମାନଙ୍କର ନିୟମିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଛି କି ନାହିଁ। ତେଣୁ କଟକ ସହରରେ ଯେତେବେଳେ ଗୋଟିଏ ଦିନରେ 12 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ତା ପୁଣି ଗୋଟିଏ ଘରୋଇ ଅନୁଷ୍ଠାନରୁ, ଇଏ କେଉଁ ନା କେଉଁଠି ଚିନ୍ତା ବଢ଼ାଇ ଦେଉଛି। ଏବଂ ଯେଉଁ କଥା ଆମେ ବର୍ତ୍ତମାନ ସବୁବେଳେ ଆଲୋଚନା କରୁଛୁ କି ଦ୍ୱିତୀୟ ଲହରୀ ଫେରିବ କି ନାହିଁ, ପୁଣି ଥରେ କରୋନା ସଂକ୍ରମଣ ଫେରିବ କି ନାହିଁ, ଏସବୁ ଯେଉଁ ପ୍ରଶ୍ନ କିମ୍ବା ଯେଉଁ ଆଲୋଚନା ସୃଷ୍ଟି ହେଉଛି, ଏ ଆଲୋଚନା ଉପରେ ଇଏ ଘଟଣା ନିହାତି ଗୋଟେ ବଡ଼ ପ୍ରଭାବ ପକାଇବ ଯେ ଗୋଟିଏ ଅନୁଷ୍ଠାନରୁ 12 ଜଣ ପଜିଟିଭ ଏବଂ ତାପରେ ବର୍ତ୍ତମାନ ମହାନଗର ନିଗମ ତରଫରୁ କ'ଣ ପଦକ୍ଷେପ ରହିବ ତାକୁ ଦେଖିବା ବାକି ରହିଲା। ଏବଂ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସବୁଠୁ କି ଏମାନଙ୍କ ସହିତ ସଂଶ୍ଳିଷ୍ଟରେ ଆଉ କିଏ ଆସିଛନ୍ତି କି ନାହିଁ ଏବଂ ଯେଉଁମାନେ ଏମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ଟେଷ୍ଟ ହୋଇଛି କି ନାହିଁ। ତେଣୁ ଯାହା ଆମେ ବର୍ତ୍ତମାନ ଦେଖୁଛୁ, କଟକ ସହର ଭିତରୁ ଗୋଟିଏ ଅନୁଷ୍ଠାନରୁ 12 ଜଣ ପଜିଟିଭ, ଏଥିରୁ ଅନୁମାନ କରାଯାଉଛି କି କଟକ ସହରରେ କେଉଁଠି ନା କେଉଁଠି ଯେଉଁ କରୋନା ସଚେତନତା ରହିଛି ତାହା ତ ସାମାନ୍ୟ ଢିଲା ପଡ଼ିଛି, ହେଲେ ତାପରେ ବି ବର୍ତ୍ତମାନ ପୁଣି ଥରେ ଟେଷ୍ଟିଂକୁ ଆହୁରି ବ୍ୟାପକ କରାଯିବା ଆବଶ୍ୟକ ଅଛି। କାହିଁକିନା ଯଦି ଟେଷ୍ଟିଂକୁ ବ୍ୟାପକ କରାନଯାଏ, ତେବେ ଯଦି ବିଳମ୍ବରେ ମଧ୍ୟ ଟେଷ୍ଟିଂ କରାଯାଏ, ତେବେ ଏଇଭଳି ଗୋଟିଏ ଗୋଟିଏ ଅନୁଷ୍ଠାନରୁ ଯଦି 6 7 ଜଣ କିମ୍ବା 5 ଜଣ ଏଇଭଳି ପଜିଟିଭ ଚିହ୍ନଟ ହେବେ, ତେବେ ପରବର୍ତ୍ତୀ ସମୟରେ ଏ ସଂକ୍ରମଣ ଆହୁରି ଅଧିକ ବ୍ୟାପିଯିବ ବୋଲି ଆମେ ଚିନ୍ତା କରିବା। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ କିମ୍ବା ଆଡମିନ୍ ଷ୍ଟାଫ୍ କୁହନ୍ତୁ, ଏମାନଙ୍କ ସହିତ କେଉଁ କେଉଁମାନେ ବର୍ତ୍ତମାନ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ଗୋଟିଏ ଲିଷ୍ଟ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ। ତେବେ ଆଉ ଗୋଟିଏ କଥା ମଧ୍ୟ ଯାହା ମହାନଗର ନିଗମ ତରଫରୁ ସୂଚନା ମିଳୁଛି କି ଯଦିଓ 12 ଜଣ ଚିହ୍ନଟ ହୋଇଛନ୍ତି, ହେଲେ ୟାକୁ ନେଇ ସେତେ ମଧ୍ୟ କୌଣସି ବ୍ୟସ୍ତ ଆମେ ହେଲେ ଏହାର କୌଣସି ସମାଧାନ ମିଳିବନି, କାହିଁକି ନା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଗୋଟିଏ ଗୋଟିଏ ଅନୁଷ୍ଠାନରୁ 24 ଜଣ, 25 ଜଣ ମଧ୍ୟ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ଯେଉଁ 12 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଯଦି ତାଙ୍କୁ ଠିକ୍ ଭାବେ ସଂଗରୋଧରେ ରଖାଯିବ, ସେମାନଙ୍କ ସହିତ କାହାକୁ ମିଳାମିଶା କରିବାକୁ ଦିଆଯିବନି ଏବଂ ଏଇମାନଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଠିକ୍ ଭାବେ ଟ୍ରେସିଂ କରାଯାଇ ଚେକିଂ କରାଯିବ, ତେବେ ଏଇ ଅନୁଷ୍ଠାନରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସତ୍ତ୍ୱେ ମଧ୍ୟ ସଂକ୍ରମଣ ଆଗକୁ କିଭଳି ନ ହେବ ସେଥିରେ ଆମେ ନିଶ୍ଚୟ ବ୍ରେକ୍ ଲଗାଇ ପାରିବା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଏହି କର୍ତ୍ତୃପକ୍ଷ ଏହି ପୁରା ଘଟଣାକୁ ନେଇ କିଭଳି ପଦକ୍ଷେପ ଆଗକୁ ନେଉଛି ଏବଂ ସାନିଟାଇଜ ବ୍ୟବସ୍ଥା କିଭଳି କରାଯାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ସମୀର ରଞ୍ଜନ।